ତ ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Kanhuranjan blog. ତ ସମସ୍ତ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବିନ୍ଦାସ ଖୁସି ଥିବେ ଆଉ ଦିଲ ପୁରା ଖୁସି କରି ରଖିଥିବେ, କାରଣ ଆଜି ପରେ କାଲିକି ଅଛି ଶିବରାତ୍ରି। ଆମର କିନ୍ତୁ ନାହିଁ, ଆମ ଭାଗ୍ୟର ନାହିଁ।
ଆମର ନାହିଁ, ଆମର ଖାଲି ବାଦାମ ଖାଇବେ।
5 ବର୍ଷ ପରେ ନା 4 ବର୍ଷ ହେଲା ଚାଲିତେ ଢାଳିତେ ପାଣି ଢାଳିତେ ଯାଇପାରୁନି। ଆଜିରେ ସନ୍ଧ୍ୟାରେ ଥିଲେ ବାହାରିକି ଯାଇଥାନ୍ତେ। ତ ଇଏ ଆମର ବାବା ଡ୍ୟୁଟିରେ ରହିକି ଖାଉଛନ୍ତି ବିସ୍କୁଟ।
ବାଦାମ।
ବାହାରେ ରହିନେ ଏଇ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଗୋଟେ ଦୋକାନୀ କାହିଁ ଷ୍ଟିଙ୍ଗ ପିଇତେ ଦେବା କଥା, ଦଉନାହାନ୍ତି ଷ୍ଟିଙ୍ଗ ପିଇତେ।
ଚୁର अंदर चूरो है, कौन है ये?
ତ ଆମର ଯିବାର ଅଛି ଟିକେ ବ୍ୟାଙ୍କକୁ ଯିବା, ବ୍ୟାଙ୍କରେ କାମ ଅଛି। ଆଉ ଗୌରାଇ କହୁଥିଲେ କିସ ଆଜି ଗୋଟେ କିସ ଦେବେ ପାର୍ଟି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଇଏ କରିବା। ଆଉ ସମସ୍ତଙ୍କୁ କହିବି, ମୋ ହାତରେ ଯେ ଏଇ ଅବସ୍ଥା ହେଇଛି, ଏ ହାତରେ ବି ଏଇ ଅବସ୍ଥା ହେଇଛି, କେହି ଟ୍ୟାଟୁ କରିବେନି ସେମିତି। ମେଳାରେ ବିକ୍ରି ହୁଏ ଷ୍ଟାମ୍ପ ଭଳିଆ ମଧ୍ୟ କିସ କୁହନ୍ତି ମୁଁ ଜାଣେନି, କରିବେନି। ଉଲକି ଉଲକି ନହେଲେ ହାତ ପରେ ଏମିତି ଅବସ୍ଥା ହେବ। ତ ହଁ, ତ ଆମେ ଯିବା, ମୋର ଏଠି ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ ଖାତା ବି ପଡ଼ିଛି, ବ୍ୟାଙ୍କକୁ ଯିବା। ଭାଇ ଚାଲିଗଲେ ଡ୍ୟୁଟି, ଯୋଗିଆ ପଳେଇଗଲାନି। ଗୋଟେ ହେଇଗଲା। ଆମ ସାଇରେନ୍ ବାଜିଲା ମାନେ ଛୁଆମାନେ ଏବେ ଖାଇବା ପାଇଁ ଆସିବେ ସବୁ। ସାଇରେନ୍ ବାଜିଗଲା। ଆମ ଟାଙ୍କି ଫୁଲ୍ ହେଇଛି, କାରଣ ଆମେ ଏବେ ଯିବା। କେଠି ଯିବା? ବ୍ୟାଙ୍କକୁ। ଏଇଠୁ କେତେ ବାଟ ବ୍ୟାଙ୍କକୁ?
HDFC bank.
କେତେ ବାଟ ଏଇଠୁ?
5 କିଲୋମିଟର।
5-6 କିଲୋମିଟର ରାସ୍ତା ହେବ। HDFC ବ୍ୟାଙ୍କକୁ ଯାଇତେ ହେବ। ଇଏ ଗୋଟେ କିଏ ତପେଇ? ଏ ସରି, ତପେଇ କହୁଛି ଘରେ। ଏ ଦେଖ, ଖାଲି ଝିଅ କଥା କହିନି, ନଈ ପଡ଼ିକି ପଶିଗଲା ଆଉ ତା ଭିତରକୁ। ତ ଆମେ ଆଉ ଟିକେ ପରେ ଯିବା ବ୍ୟାଙ୍କକୁ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓ ସାଙ୍ଗରେ ଯୋଡ଼େଇକି ରୁହନ୍ତୁ, ଲାଷ୍ଟ ଦେଖନ୍ତୁ। ଏଇ ଗରାଖ ଆସିଲେ ଦିଅ ବି ମୋବାଇଲଟା ବି ତ ବସିଗଲ। ଚାଲ। ନା ନା, ଦେଖି କୁକୁର ସାଙ୍ଗରେ ଦେଖି।
ହେଇଯିବ ମତେ।
କିସ ହେଇଛି ତୁମ ହାତରେ ଟିକେ ଦେଖାଅ।
ପେନ୍ରେ ଦିଆ।
କଳାକାର।
କଳାକାର, ନ୍ୟୁ କଳାକାର। ହଁ, କାଟ ହେଇଯିବା।
ମାଣ୍ଡୁ କା କରିସ୍?
ମାଣ୍ଡୁ ଛୋଡ଼ି।
ମାଣ୍ଡୁ ଛାଡ଼ି। ଆମେ ଚାଲିଲୁ ବ୍ୟାଙ୍କ।
ଆଉ
ଏ ଧୁଣ୍ଡ ଆଇଛି ପାଟି ମୁଣ୍ଡର। ଚାଲିଲୁ ବ୍ୟାଙ୍କ କହିଥାଉ।
କିଛି ନବୁନି ତ?
କାର୍ଯ୍ୟକ୍ରମ ସୁରୁ।
ହାଁ?
ନା, ଚକୋଲେଟ୍ ଫକଲେଟ୍ ନାହିଁ।
ନବୁନି ତ?
ଚକୋଲେଟ୍ ଫକଲେଟ୍ ନାହିଁ।
ଖାଲି ବୁଲି ଯିବୁ।
ଆମେ ଚାଲିଲୁ ବ୍ୟାଙ୍କକୁ, ଆମ ଗାଡ଼ି ଚାଲିଲା ଏବେ। ଚାଲ। ଓଃ, କି ଖରା ହେଇଛି ବାପୁ। ହଉ ଚାଲ, ପୁରା ଦେଖା ହବ। ଆଉ ଟିକେ ମଝିରେ ରୋଡ଼ରେ ଦେଖିବା, ପୁଣି ବ୍ୟାଙ୍କ ପାଖରେ ପହଞ୍ଚିଲେ ଦେଖିବା। ତାପରେ ଆଜି କିସ ପିଇବା? ଲେମକା। ଗୋ ଗୋ ଗୋ। ଆମର ଏଇଠି ଗୋଟେ ଜେରକ୍ସ ଦୋକାନକୁ ଯିବାର ଅଛି, ଯିବା ସେଠି ଫଟୋ କାଢ଼ିବାର ଅଛି। ହାଫ୍ ଫଟୋ ଦୁଇଟା, ହାଫ୍ ଫଟୋ ମୋବାଇଲର ଯେଉଁ ଅଛି ସେଇଟା କାଢ଼ିଦେବ ନା? ହାଫ୍ ଫଟୋ, ହାଫ୍ ଫଟୋ ଦୁଇଟା କାଢ଼ିବା, ବ୍ୟାଙ୍କରେ ଦରକାର ଅଛି। ହାଫ୍ ଫଟୋ କାଢ଼ିକି ତାପରେ ଯିବା। ଚାଲନ୍ତୁ। ଏଠି ସ୍କୁଲ ଛୁଆଙ୍କର ଖେଳ ଚାଲିଛି ଖରାରେ। କେତେ ଉଞ୍ଚାକୁ ଉଠିବା ପାଇଁ ପଡ଼ୁଛି। ପାହାଡ଼ିଆ ଇଲାକା ତ ରାସ୍ତା ସବୁବେଳେ ହାଇଟ୍ ହିଁ ରହିବ। ଓଏ ଏ ଛେଳିଟା ବୁକୁଛି। ଫଟୋ କାଢ଼ା ସରିଲା, ଏବେ ଯିବା ବ୍ୟାଙ୍କ ଅଭିମୁଖେ। ବ୍ୟାଙ୍କରେ ପହଞ୍ଚିବା, ବ୍ୟାଙ୍କରେ କାମ ଅଛି। ଚାଲ, ଚାଲିଲେ ବ୍ୟାଙ୍କକୁ। ଏଠି କାମ ସରିଗଲା, ଫଟୋ କାଢ଼ା ସରିଲା। ଗାଡ଼ିଟା ହେଇଥାନ୍ତା, ଏ ଗାଡ଼ି ଆମର ସ୍ୱପ୍ନ। ପଛରେ ଗାଡ଼ି ଠିଆ ହେଇଛି KTM। ଏଠି ଆମ ବ୍ୟାଙ୍କଟା ଅଛି, ଏଟାକୁ ଆସିବା ଆମେ। ହେଲା ଗୋଟେ ବ୍ୟାଙ୍କ। ଏଟା ଶାଖାଟା ନା, ଏଇଟା ଶାଖା, ମେନ୍ ବ୍ରାଞ୍ଚ କେଇଠି ଯା ଓହ୍ଲାଅ। ଚାଲ, ପହଞ୍ଚିଲେ ବ୍ୟାଙ୍କ। ଏଠି କାମ ଅଛି, କାମ ସରିଲେ ଦେଖା ହବ। ଚାଲ।
ये अंगूर हाँ, 60 रुपए जहाँ मिला मेरे को खाली मिस कॉल दो, पूरा खरीद लेता हूँ, पूरा A to Z।
ଅଙ୍ଗୁରର ରେଟ୍ କରାହେଉଛି। ଅଙ୍ଗୁର ରେଟ୍ କେତେ ଟଙ୍କା କହୁଛି?
काटेदार में 60 रुपए किलो अंगूर दिया।
2 किलो तो 130 ले लो।
140 भाई, 20 कम कर दिया मैं।
नहीं, 40 नहीं, 30 देते देखो।
वो 10 रुपये मेरे को बचने के आपको पूरा
नहीं, 30 देते, ऐसा लाल लाल देते।
ମିଠା ଅଛି।
देता हूँ। एक बार खाओ तो बार बार आना।
ମିଠା ଅଛି ଅଙ୍ଗୁର।
80।
भाई, यहाँ से थोड़ा दूर अच्छा है।
भाई, इधर आओ, ये ले। नहीं, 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 60 से।
ଅଙ୍ଗୁରଟା ବଢ଼ିଆ ମିଠା ଅଛି।
एक चल रहा है यहाँ पे स्टोरी।
ତୁମର କିଲେ ହେଲା ନା? ଆମର ବି କିଲେ କରିଦିଅ, କୁହ, ମୁଁ ଫୋନ୍ ପେ କରୁଛି।
ସେଇ ନ ନେବୁ।
ହଁ, ହେରୁ ଦେଇଛି। ଚାଲ, ଅଙ୍ଗୁର ନିଆ ହେଲା।
एक बार खाओगे तो बार बार आओगे। अरे मेरा।
ଏଠୁ ଆପେଲ ନିଆ ହେଉଛି। ଆପେଲ 100 ଟଙ୍କାରେ ପାଞ୍ଚଟା। ସେଠୁ ଅଙ୍ଗୁର ଆଣିଲେ। ଅଙ୍ଗୁର ମିଠା।
ଏଠି 100 ଟଙ୍କା ଦାମ ଏତେ।
100 ଟଙ୍କାରେ ଚାରିଟା ବଡ଼ ଟଙ୍କା ଥିଲା ସେଠୁ।
କହିନି।
ଆଉ ବେଦନା କିଳା, ଆପେଲ କିଳାରେ ସବୁ ବ୍ୟସ୍ତ ହେଇଗଲା ସବୁ ଫଳ। ଏଠି ଅଙ୍ଗୁର ଛୁଆ ବଇଛି। କେତେ କହିଲା? 100 ଟଙ୍କାର ପାଞ୍ଚଟା।
हाँ
ଧରିବ ଏର।
बड़ा कवर है, बड़ा कवर। ये कैसे है? पाव किलो 50, आधा किलो 100। कितने का है? पाव किलो होगा। हाँ, पाव किलो कितना? 40, 40 कम 40। कितना हुआ? ये 100, ये 50, ये 50, 100।
ଗୋଟା ଭଲ ଲାଗିଲା, ସେଇଥିପାଇଁ ଅଙ୍ଗୁର ପାଇଁ ଅଙ୍ଗୁର ନେବେ ବୋଲି ଗୌରାଇ ପୁରା ରେଡ଼ି। ମିଠା ବି ଭଲ ଅଛି ଅଙ୍ଗୁର।
ये साइड से ज़्यादा नरम नहीं है। नहीं, वो नरम है, वो मत डालो। डालो, एक देख के एक फोटो मारो एक अच्छा।
ହଁ, ତରଭୁଜ ବି ନିଆଲା। କିସ ନେଲ? ସପେତା, ତାପରେ ଅଙ୍ଗୁର, ସେ କଳା ଅଙ୍ଗୁର, ସବୁ ରକମ ଆଜି ଫଳ ନିଆହେଇଛି। ଆଜି ଆସିଥିଲେ ଯେତେବେଳେ ସବୁ ପରିକା ନିଆହେଇଛି। ଓହ। ଆମେ ଆସିଥିଲେ ଯେତେବେଳେ ସବୁ ପ୍ରକାର ଫଳ ନେଇ ସାରିଲେଣି। ସେ ସେଠି ତରଭୁଜ ମାପୁଛନ୍ତି। ତାପରେ ଯିବା, ରିଟର୍ନ କରିବା। ଏଇ ଚମକେଇଛି ଛୁଆ, ପୁରା ଚମକେଇଛି। ଚାଲ, ଆମ ସରିଗଲା, ଆମେ ଫଳ ବି କିଣି ସାରିଲେ, ସବୁ ରକମ ସରିଗଲା। ଚାଲ ଏବେ ଟାଟା ଓ ଭାଇ, ଚାଲ। ଆଜି କିନ୍ତୁ ଅଙ୍ଗୁର ଗୁଡ଼ା ସବୁଆଡ଼େ କେତେ ସୁନ୍ଦର ହେଇଛି, ମିଠା ବି ଥିବ ଅଙ୍ଗୁରଟା। ଆମେ ଚାଲିଲେ ପୁରା କାଟା ଆଣିଲୁ ଗୟାକୋଳି ଦେଖିବା, ଗୟାକୋଳି ମିଳିବ କି? ଭାଉଜ କା ଗନେ କହିବେ ଦୋକାନ ଉଠି ଆଣିଛ ତୁମର ଆଜି।
ସେଉ ବାଲା।
ଆଉ ଗୟାକୋଳି କାହିଁ? ଗୟାକୋଳି କାହିଁକି? କଦଳୀ ନେବନି? ଗୟାକୋଳି କାହିଁ ବେ? ପେଡ଼ା ନେବା? ହଁ ଘରେ ପେଡ଼ା ନେବା। କେତେ? 120 ଟଙ୍କା ପେଡ଼ା କହୁଛି ମା।
अरे भाई, आप बोलो ना, कहता हूँ ना।
ନେବୁ?
କେତେ ଟଙ୍କା କହୁଛି ଦେଖ। ସେଗୁଡ଼ା କିସ ଫଳ କି ପରେ?
ହଁ।
ସେଗୁଡ଼ା କିସ ଫଳ? ଏ ଯେ ଆପେଲ ଟାଇପ୍ ରହିଛି।
ସେଟା ଆପେଲଟା।
ଆପେଲ। Green apple.
ହଁ।
ଦେଖ କେତେ ଟଙ୍କା କହୁଛି ଦେଖ। 120 ଲେଖା କହୁଛି, ଅସମ୍ଭବ।
60 ଟଙ୍କା।
60 ଟଙ୍କା।
70 ଟଙ୍କା ନେଇଯିବା, ନେବୁ?
କୁହ ଆରେ।
70 रुपये। हाँ।
ରେଟ୍ ପ୍ରବଳ ରେଟ୍ କହୁଛନ୍ତି। କାଲି ପୂଜା, କାଲିକି ପୂଜା ବଜାର ବୋଲି ଏତେ ରେଟ୍ ନାହିଁ। ସେ ଗୟାକୋଳି କାହିଁ? ଗୟାକୋଳି ସେଠି ଅଛି, କିନ୍ତୁ ବାଛା ପଡ଼ିଛି ସବୁ। ହଁ ଗୋଟେ ଗୟାକୋଳି ଏଇଠି ଅଛି, କିନ୍ତୁ ବାଛା ପଡ଼ିଛି ସବୁ।
କେଇଠି?
ଆହା ଯେ ଏ ତରଭୁଜ ଗୁଡ଼ା କିରକମ?
ହେଲା କି?
ତରଭୁଜଟା ସାଇଜ୍ ବି ଭଲ ଅଛି।
ତାକୁ ଧରିକି ଆଗକୁ ମୁଁ ଗାଡ଼ି ଆଣି।
ଗାଡ଼ିରେ ତରଭୁଜ ପଡ଼ିଯିବ ଦେଖିକି। ଧୀରେ ଧୀରେ। ମାନେ କେତେ ବଡ଼ ହାଟ ପରିବା, ଖାଲି ଫଳ ହାଟ।
ଖାଲି ଫଳ। କାଲିକି ଶିବରାତ୍ରି ଯେହେତୁ। ଗୌରାଇ ଗାଡ଼ି ନେଇକି ଆଉଛନ୍ତି। ପୁରା ସେ ମୁଣ୍ଡାରୁ ଏ ମୁଣ୍ଡା ଯାଏଁ ଖାଲି ଫଳ ହାଟ। ଏ ଗୌରାଇ, ଏଗୁଡ଼ା ଖଣ୍ଡଚିନି କଦଳୀ ବୋଧେ, ଏଗୁଡ଼ା ଦେଖିଲନି? ଏଗୁଡ଼ା ଖଣ୍ଡଚିନି କଦଳୀ ବୋଧେ।
ପାଇନାପଲ୍।
पाइनएप्पल 60 का है।
60 रुपये।
60 ଟଙ୍କା ଅନାରସ କହୁଛି।
एक ही होना।
50 रुपये।
50 ଟଙ୍କା କହୁଛି। ଏ ରୁହ ବାବା, ନେବା ନାଇଁ ସେ।
ଗୋଟେ ବୋର୍ଡ଼ ଦେଖିନେ।
କେନ ବାକି?
ଏ କଡ଼ା କଡ଼ା।
पक्का हो ना?
ହଁ।
बताओ कैसे है?
ମାନେ ପାଚିଲେ ସେ କଥା କହିଲା।
ପୁରା ପାଚିଲେ ଭଲ ଲାଗିବ।
ଭଲ ଲାଗିବ।
ଆଣ ତ ସେଟା ଧ ଧ, ସେଟା ଧ। ଏକ ମିନିଟ୍ जो से तो बड़ा नहीं है भैया।
हाँ।
बड़ा नहीं।
ବଡ଼ା नहीं।
वो से एक ही साइज का रहता पूरा।
ଭଲ ହେଇଛି, ଏଇଟା ଭଲ ହବ।
ଏଇଟା।
ହଁ, ଏଇଟା ନେଇ ନେବା।
ର।
पूरा एक साइज का रहता, 19-20 पूरा रहता, अच्छा रहता।
वही रहना था।
और
बस हो गया।
ଚલો, ମୁଁ ୟାକୁ ଫୋନ୍ ପେ କରେ 50 ଟଙ୍କା। ରସଟା ଗନେ ଜୁଇଁକି ଖାଇବା। ଅନାରସ ନେଲେ ଗୋଟି 50 ଟଙ୍କା ଅନାରସ। ଓହ୍ଲା କଲେ ଆଇସ୍କ୍ରିମ୍ ଖାଇବେ। ଚାଲ, ମୋ ଓଲି ଓଲି ମୋ ଆଣ୍ଠୁ କଥା ହେଲାନି ତ, ମୋ ବାପା ମୋତେ ଆଜି ମେଡ଼ିସିନ ଆଣିକି ଦେବ। ଆଇସ୍କ୍ରିମ୍ ଖାଇବା। କୋନ୍ ବାଲା ନେଇ ନେବି ସବୁ। ଏ ସେଟା ଭଲ ନୁହଁ। ତାର କଲର୍ ପସନ୍ଦ ହବନି।
ନାହିଁ, ତୁ ଏଇଟା ନବୁ ନା ନାହିଁ? ନାହିଁ, ଧଳା ଆଜ ଧଳା ହେଇଛି ଧ।
ମୁଣ୍ଡ ଖରାପ କରିଦେବ। ଚାଲ। ଆମର ନିଆଁ ସରିଗଲା, ଆଇସ୍କ୍ରିମ୍ ନିଆଁ ସରିଗଲା।
इसका ଚାମଚ होते क्या?
ଚାଲ।
ଦ।
ରୁମ୍ରେ ବନେଇ ଖାଇବ।
ଖାଇବ।
ଆମେ ଦୁଇ ଜଣ ଖାଇନେଇ। ଆଇସ୍କ୍ରିମ୍ ବି ନେଇ ନେଲେ ଖାଇବା ସବୁ। ମୋ ହାତର ଫୁଲ ଏଠି କଦଳୀ, ଗାଡ଼ିର ଖାଲି ଫଳ ଫୁଲ, ଗାଡ଼ିର ଫଳ ଫୁଲ। ସିଏ ତାର ଆଇସ୍କ୍ରିମ୍ ନେଇକି ରୁମ୍ରେ ବନେଇ ଖାଇବ। ତ ଚାଲ ସମସ୍ତେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।